ଭାରତୀୟ ଦଳର ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କୁ ପୁଣି ଥରେ ଭାରତୀୟ ଦଳକୁ ଫେରାଇବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ସମସ୍ତ ରିପୋର୍ଟରେ ଏହା ଦାବି କରାଯାଇଛି ଯେ ଖୁବ୍ ଶୀଘ୍ର ବିସିସିଆଇ ଧୋନିଙ୍କୁ ଦଳ ସହିତ ସ୍ଥାୟୀ ଭାବେ କାମ କରାଇବାକୁ ନିମନ୍ତ୍ରଣ ପଠାଇବାକୁ ଯାଉଛି। ପରବର୍ତ୍ତୀ ଆଇପିଏଲ୍ ସିଜନ ପରେ ଧୋନି କ୍ରିକେଟରୁ ଅବସର ନେବେ ବୋଲି ଜଣାପଡ଼ିଛି ଏବଂ ବିସିସିଆଇ କୌଣସି ପରିସ୍ଥିତିରେ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ଭାରତୀୟ ଦଳ ସହ ଧୋନିଙ୍କ କାମ ଏକ ଭିନ୍ନ ପ୍ରକାରର ହେବ। ତାଙ୍କୁ ଟି-20 ଦଳର କମାଣ୍ଡ ଦିଆଯାଇପାରିବ ଏବଂ ସେଥିରେ ତାଙ୍କୁ କିଛି ମନୋନୀତ ଖେଳାଳିଙ୍କ ସହ କାମ କରାଇବାକୁ ପଡ଼ିବ। ତାଙ୍କ କାମ କ୍ରିକେଟ ନିର୍ଦ୍ଦେଶକଙ୍କ ପରି ହେବ। 2021 ଟି-20 ବିଶ୍ୱକପରେ ଧୋନିଙ୍କୁ ଭାରତୀୟ ଦଳର ମେଣ୍ଟର କରାଯାଇଥିଲା, କିନ୍ତୁ ଦଳ ପ୍ରଥମ ରାଉଣ୍ଡରେ ବାଦ୍ ପଡ଼ିଥିଲା। ତେବେ ଏହା ସ୍ପଷ୍ଟ ଯେ ଯଦି କେହି ଗୋଟିଏ କିମ୍ବା 2 ସପ୍ତାହ ପାଆନ୍ତି, ତେବେ ସେ ଦଳକୁ ପରିବର୍ତ୍ତନ କରିପାରିବେ ନାହିଁ। ଯଦି ଧୋନି ଏକ ସ୍ଥାୟୀ ପଦବୀ ପାଆନ୍ତି, ତେବେ ନିଶ୍ଚିତ ଭାବରେ ସେ ଦଳର ସ୍ଥିତି ପରିବର୍ତ୍ତନ କରିପାରିବେ। ଧୋନିଙ୍କ ଅଧିନାୟକରେ ଭାରତ ଅନେକ ଟୁର୍ଣ୍ଣାମେଣ୍ଟରେ ବିଜୟ ହୋଇଛି। ଏଥିପାଇଁ ବିସିସିଆଇ ଧୋନିଙ୍କୁ ବଡ଼ ଦାୟିତ୍ୱ ଦେବାକୁ ଚାହୁଁଛି। ଏମ୍ଏସ୍ ଧୋନି ଏହି ବଡ଼ ଦାୟିତ୍ୱ ଗ୍ରହଣ କରିବା ପରେ ଭାରତର ବିଶ୍ୱକପ୍ ଜିତିବାର ସ୍ୱପ୍ନ ଶେଷ ହୋଇପାରେ ବୋଲି ବିସିସିଆଇ ଆଶା କରିଛି। ତେବେ ଏହା ନିଶ୍ଚିତ ଯେ ଏମ୍ଏସ୍ ଧୋନି ଭାରତୀୟ ଦଳକୁ ବହୁତ ଶୀଘ୍ର ଫେରିବେ।